ବିନା ବିଜେପିରେ ବିହାରରେ ପୁଣି ଥରେ ସରକାର ଗଢ଼ିଲେ ନୀତିଶ କୁମାର। ମହାମେଣ୍ଟରେ ସାମିଲ ହୋଇ ଅଷ୍ଟମ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବେ ନେଲେ ଶପଥ। ସିଧାସଳଖ ମୋଦିଙ୍କୁ କଲେ ଟାର୍ଗେଟ। କହିଲେ 2014ରେ ଥିବା ଲୋକ 2024ରେ ଥିବେ କି ନାହିଁ ସନ୍ଦେହ। ବିହାର ରାଜନୀତିରେ ଲାଲୁ ନୀତିଶଙ୍କ ଅଜବ ସମ୍ପର୍କ। କେବେ ଗାଳି ତ ପୁଣି କେବେ କୋଳାକୋଳି। କ୍ଷମତା ପାଇଁ ଅନେକ ଥର ରାଜନୈତିକ ସାଥୀ ବଦଳାଇଛନ୍ତି ନୀତିଶ। ସେଥିପାଇଁ ଲାଲୁ କହୁଥିଲେ ରାଜନୀତିର ପଲଟୁରାମ। ଆରଜେଡି ସହ ଆଉ ମେଣ୍ଟ କରିବେନି ବୋଲି କହିଥିଲେ ଜେଡିୟୁ ମୁଖ୍ୟ। ଜାମିନରେ ମୁକୁଳିବା ପରେ ସାମ୍ନାକୁ ଆସିଲେ ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବ। କହିଲେ ପିଇ ନଥିଲେ ମଦ, ବ୍ରେକ୍ ବଦଳରେ ଭୁଲରେ ଆକ୍ସିଲେଟରରେ ପଡ଼ିଯାଇଥିଲା ଗୋଡ଼। ନିଲମ୍ବନ ବହିଷ୍କାର କରାଯାଇଥିଲେ ବି ବିଜେଡିରେ ଅଛନ୍ତି। ଲଗାଣ ବର୍ଷାରେ ବେହାଲ ଅଧା ଓଡ଼ିଶା। ତଳିଆ ଅଞ୍ଚଳରେ ବନ୍ୟା ପରିସ୍ଥିତି। ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ବଂଶଧାରା, ଭାସ୍କେଲ ନଦୀର ଜଳସ୍ତର। ସଜାଗ ରହିବା ପାଇଁ ପ୍ରଶାସନକୁ ସରକାରଙ୍କ ନିର୍ଦ୍ଦେଶ। ଆସିଲା ପ୍ରଧାନମନ୍ତ୍ରୀଙ୍କ ସମେତ କେନ୍ଦ୍ରମନ୍ତ୍ରୀଙ୍କ ସମ୍ପତ୍ତି ତାଲିକା। ଜ୍ୟୋତିରାଦିତ୍ୟ ସିନ୍ଧିଆ ସବୁଠାରୁ ଧନୀ ମନ୍ତ୍ରୀ। ପ୍ରଧାନମନ୍ତ୍ରୀଙ୍କ ପାଖରେ ନାହିଁ ଘର, ଜମି ଓ କାର। ଧର୍ମେନ୍ଦ୍ରଙ୍କ ସମ୍ପତ୍ତିର ମୂଲ୍ୟ 2 କୋଟି 28 ଲକ୍ଷ। ଏବଂ ସୋସିଆଲ ମିଡିଆରେ ଆଇଏଏସ୍ଙ୍କ ସମ୍ବଲପୁରୀ ଶାଢ଼ୀ ପିନ୍ଧା ଫଟୋ ହେଉଛି ଭାଇରାଲ। ଅଧିକ ପସନ୍ଦ କରୁଛନ୍ତି ନୂଆ ପିଢ଼ିର ଆଇଏଏସ୍ ଅଧିକାରୀ। ସମ୍ବଲପୁର, ସୋନପୁର ଓ ବରଗଡ଼ ଜିଲ୍ଲାପାଳଙ୍କ ସମ୍ବଲପୁରୀ ଶାଢ଼ୀ ପିନ୍ଧା ଫଟୋକୁ ନେଇ ଚର୍ଚ୍ଚା।